इनमें ही है सदा हिफाजत मेरी।
लेने नहीं दिया भैया मेरी बच्चे।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ତୁମ ସମସ୍ତଙ୍କୁ ସ୍ୱାଗତ ହେଉଛି। ଭିଡ଼ିଓ ସ୍ପେଶାଲ୍ କିଛି ଦେଖିବାର ଅଛି ଭିଡ଼ିଓରେ, ତ ସେଇ ପାଇଁ ଆଜି ଏତେ ରାତିରେ ଭିଡ଼ିଓ କରୁଛି। ତ ଏବେ ତ ମୁଁ ଘରେ ଅଛି, ତ ଘରୁ ଏବେ ଯିମି, ତ ବାଲେଶ୍ୱର ଯିବାର ଅଛି। ତ ଆମ ଘର ବାଲେଶ୍ୱର 15 କିଲୋମିଟର ଦୂରରେ। ତ ଏବେ ଆମେ ବାହାରିକି ଯିବା। ତ ମୁଁ ଏବେ ବାହାରି ସାରିଛି, ଆଉ ଥଣ୍ଡା ହେଉଛି, ସେଥିପାଇଁ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ପୁରା ରେଡ଼ି ହେଇଛି। ଏବେ ଯିବା ବାଲେଶ୍ୱର। ଆଉ ମୁଁ ତ ବାହାରି ସାରିଛି, ଏବେ ଏଠୁ ଯିମି, ଶମ୍ଭୁକୁ ନେମି, ଶମ୍ଭୁ ସେଠି ବାହାରିଛି। ତ ଆମେ ଦୁଇ ଜଣ ମିଶିକି ଯିବା ବାଲେଶ୍ୱର। ଆଉ ବାଲେଶ୍ୱରରେ ଆଜି କିଛି ସ୍ପେଶାଲ୍ ଭିଡ଼ିଓ ଦେଖେଇମି, ଏମିତି ଭିଡ଼ିଓ ଦେଖ, ଏମିତିକା ଲୋକ ଆଉ କିଛି ଭିଡ଼ିଓ କରିମି, ଯାହା ଆପଣ ଦେଖିବେ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ତ ଜାଣିପାରିବେ। ତ ସାଙ୍ଗମାନେ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖ ଆଉ ସପୋର୍ଟ କର ଭାଇକୁ। ତ ଚାଲ ସିଧା ଯାଇକି ବାଲେଶ୍ୱର ଦେଖା ହେବା। ତ ସାଙ୍ଗମାନେ, ଏବେ ଆସିକି ଆମେ ବାଲେଶ୍ୱର ଫକୀରମୋହନ ଗୁଲେଇ ପାଖରେ ପହଞ୍ଚି ଯାଇଛେ। ତ ଟାଇମ୍ ହେଇଛି ଏବେ 12:30 ହେଇଛି। ତ ଆଜିର ଭିଡ଼ିଓର କରିବା ମୋଟିଭ୍ ଏତେ ରାତିରେ, କାହିଁକିନା ଦେଖ, ଆଜିକା ଡେଟ୍ରେ ଯାହା ପାଖରେ ଟଙ୍କା ପଇସା ଘର ଦ୍ୱାର ଅଛି, ସେମାନେ ତ ଭଲରେ ରହିଯାଉଛନ୍ତି। ତ ଏବେ ଥଣ୍ଡା ପଡ଼ିଲାନି, ଏଇ ଥଣ୍ଡାରେ ଆଉ କିଛି ଲୋକ ଏମିତି ବି ଅଛନ୍ତି କି ଯାହା ପାଖରେ କିଛି ନାହିଁ, ନା ରହିବା ପାଇଁ ଘର, ନା ଟଙ୍କା, ନା ପିନ୍ଧିବା ପାଇଁ ପୋଷାକ। ତ ସେଇ ସବୁ ଦେଖେଇବା ପାଇଁ ଆଜିକାର ଭିଡ଼ିଓଟି। ତ ଚାଲ ଆଜି ଦେଖେଇବି ଆପଣମାନଙ୍କୁ ଗରିବ ଲୋକମାନେ କେ ଟାଇପ୍ରେ ଜୀବନ କାଟୁଛନ୍ତି। ଖାଇଛ? ଖାଇଛ ନା ଖାଇନ? ଖାଇଦବ। ଭାତ ଅଛି, ଖାଇଦବ, ଚାଲ। ଭାଇନା, ଆସନ୍ତୁ, ଏଇଠି ଆସନ୍ତୁ। ତ ଏତେ ରାତିରେ ପେଟି ନେଉଛନ୍ତି ଯେ? ଓଡ଼ିଆ ଖାଇଛ?
ହୁଁ, ଖାଇଛି।
ମଟର ଖାଇଦବ। ତମେ କେଇଠି ରହୁଛ? ଏଇଠି ଘର କେଇଠି?
ଘର ରସାଲପୁର।
ରାସଲପୁର। ଘରକୁ ଯାଉନ?
ନାଇଁ, ବୋତଲ ଫୋତଲ ଖାଉଛୁ।
ମାନେ ସକାଳେ ଘରକୁ ଯିବେ ନା ଯିବେନି?
ନା, ଏଇଠି ରହୁଛୁ, ପଇସା କଟୁଛି।
ଘରେ କିଏ କିଏ ଅଛନ୍ତି? ଛୁଆମାନେ? ମାନେ ବଡ଼ ହେଲେନି ନା ସାନ ସାନ?
ବଡ଼ ହେଲେ।
ବଡ଼ ହେଇଗଲେନି।
ବାହା ହେଇଗଲାଣି। ତମେ ଘରକୁ ଯାଅନି?
ନା, ଆମେ ବୁଢ଼ା ବୁଢ଼ୀ ଏଇଠି ରହିଛୁ।
ଡାକନ୍ତିନି? ହଁ, ଡାକନ୍ତିନି ନା ଘରକୁ?
ହଁ।
ଡାକନ୍ତି। ଆଉ ଏ ଥଣ୍ଡାରେ ଏମିତି ଏଠି ରହୁଛ, ଘରକୁ ପଳଉନ?
ଏଇ ବୋତଲ ଫୋତଲ ଖାଉଛନ୍ତି ଆଉ ପଇସା ଫଇସା ପଠଉଛି।
ଛୁଆମାନେ କଣ ରଖନ୍ତିନି ଘରକୁ? ତମକୁ ନିଅନ୍ତିନି ଘରକୁ?
ହଁ, ଆସନ୍ତି, ବାହାରକୁ ଯାଆନ୍ତି।
ଆଉ ସେମାନେ ଯଦି ଖଟୁଛନ୍ତି, ତମେ ଖଟୁଛ ଯେ?
ଖଟିକି ଦଉଛେ।
ଦଉଛ। ଆଉ ମାଉସୀ କାହାନ୍ତି?
ନା, ଝାଡ଼ା ଯାଇଛି।
ନା। ନିଅ ମୋ।
ଖାଇବି, ପାଣି ପିଇଦବା ଆଉ।
ହଁ।
ବସିଯା ତାର କଣ କରିବା?
ଆଉ ଘରେ ସମସ୍ତେ ଭଲ ନା?
ଆମ ସଦା ଯେତେ ଦୁଃଖ ହଉ ଭଲ।
କିଏ କିଏ ଅଛନ୍ତି ଘରେ?
ମୋ ଜେଜେବାପା ଅଛି, ଜେଜେମା ଅଛି, ମୋ ବାପ ଅଛି, ମୋ ମା ଅଛି।
ସମସ୍ତେ ଅଛନ୍ତି ନା? ଆପଣଙ୍କ ପୁଅ ଝିଅ ହେକା?
ନା।
ନାହାନ୍ତି?
ବାହା ହେଇନି। ସେ ଏଇ ତ ସଂସାର ଚଳେଇ ହବ ନା, ଏ ରିକ୍ସା ଚଲେଇ ସଂସାର ଚଳେଇ ହବ।
ଲୋକ ତ ବାହା ହଉଛନ୍ତି ସେମିତି ଏ ରିକ୍ସା ଚଲେଇକି।
ରିକ୍ସାରେ ନାହିଁ ଆଉ କିଛି। ଜମିବାଡ଼ି ଯାହାର ଥିବ, ଆମର ଜମିନ ଅଛି ନା, ଆଉ ଜମି ଏକା ଅଛି ସେ।
ଲୋକ କହନ୍ତି ଯେ ରିକ୍ସା ଚଲାଉଛନ୍ତି ଯେ ତାଙ୍କର ଭଲ ପଇସା ଇନକମ୍ ଅଛି।
ପଇସା ମୁଁ କହୁନା, 30 ବର୍ଷ ପରେ ଯେ ପଇସା ଥିଲା ସେ ପଇସା ଅଛି। 30 ବର୍ଷ ପଛକୁ ପଳେଇଲେ 10 ଟଙ୍କା ଭଡ଼ା ଥିଲା ମାଲିକ, 40 ଟଙ୍କା ଭଡ଼ା। କେତେ ମାସ ହେଲାଣି? 100 500 ଟଙ୍କାରେ ତମ ବ୍ୟାଗ ପଡୁନଥିଲା, ଆଗରୁ ପଡୁଥିଲା ଏଥର। ଆଁ, ସେ କ୍ୟାମେରା ଉଠେଇଛ ନା ବାପା? 500 ଟଙ୍କା ଯୋଉ ପରିବା ନଉଥିଲ, କେତେ ଦିନ ଯାଉଥିଲା?
ହଁ, ପରିବା ରେଟ୍ ସବୁ ରେଟ୍ ବଢ଼ିଯାଇଛି ନା।
ନିଜେ ତ ତେଲ ପକଉଛ, ଜାଣୁଛୁ।
ହଁ।
ଆଁ?
ହଁ, ରେଟ୍ ତ ସବୁ ବଢ଼ିଗଲାନି। ରେଟ୍ ବଢ଼ିଲା, ସବୁ ଗରିବ ଲୋକମାନଙ୍କୁ ଇଏ ହେଉଛି ନା।
ଚାକିରିଆ ବି ଖାଇବେ ରେଟ୍ ବଢ଼ିଲେ, ଗରିବ ବି ଖାଇବେ। ଯେ ଚାକିରିଆ ଖାଉଛନ୍ତି କିଲେ, ସେ ନେଉଛନ୍ତି ଅଧି କିଲେ।
ହଁ, ଖାଇବାକୁ ତ ପଡ଼ିବ ନା। ରେଟ୍ ହେନେ ବି ଖାଇବେ, କମ୍ ହେଲେ ବି ଖାଇବେ। ଏଠି ଆଜି ରହିବେ ନା?
ହଁ।
ସକାଳୁ କେତେବେଳେ ଘରକୁ ଯିବେ?
ଘରକୁ ଯିବି 7ଟା।
7ଟା।
ମାଲିକ ଆଇବ, ତା ଗାଡ଼ି ଗତେଇବି ଯିବି।
ମାଲିକ ଏଇଠିକା ମାଲିକ?
ଜୟ ଶ୍ରୀ ରାମ।
ସବୁଦିନ କେତେ ଟଙ୍କା ହେଇଯାଏ ତଥାପି?
ଏଇ ହେଇଯାଏ, କେତେଦିନ ଟଙ୍କା 300 ହେଇଯାଏ, କେତେଦିନ 250 ହେଇଯାଏ।
ରାତି ସାରା 300 250 ହେଇଯାଏ ନା?
ତେଣୁ ଯାହା ଭଗବାନ ପଠେଇବେ, ସବୁ ତ ତାଙ୍କରି ହାତରେ ଥାଏ। ହଁ।
ହଁ, ସବୁ ତ ଭଗବାନଙ୍କ ଉପରେ ନିର୍ଭର।
କାମ କଲେ ସିନା ଖାଇତେ। ଆମେ କରିବାନି, ହଁ, ହାତ ଧରି ବସା, ଭଗବାନ ତମକୁ ଖାଇତେ ଦେଇଦେବେ ନା?
ଆଜି ଗୋଟେ ବି ହେଲାନି ନା ଭଡ଼ା, ନା ହେଇନି?
ହଁ, ହେଇଛି, ହେଇଛି। 20 ଟଙ୍କା ବହିନି କନି ବସି ବସି।
କେଇଠୁ କେତିକି ବାଟ ନେଇକି ଗଲେ?
ଏଇ ଷ୍ଟେସନ ଛକରୁ ଆଣି ଷ୍ଟେସନ।
ଷ୍ଟେସନ ଛକରୁ ଆମ ଷ୍ଟେସନକୁ ନା? ଲୋକ ତ ଏବେ ବେଶୀ ଅଟୋରେ ଏକା ପଳଉଛନ୍ତି।
ଯା, ଅଟୋ ବାଲା ତାଙ୍କ ଲଗେଜ ବୋହିବ ନା? ଆଁ, ତମେ ନିଜେ ରଖିବ, ନିଜେ ବୋହିକି ନେଇକି ଯିବ।
ତମ ବୟସ କେତେ ହେଇଯିବ?
ହଁ, 50 ପାର।
50?
50 ପାର।
ମ୍ୟାରେଜ କଲେନି? ସେ ବୟସ ଯେତେବେଳେ ଥିଲା ସେତେବେଳେ।
ଗଛ ଗୋଟେ ଲଗେଇବ, ତାକୁ ଖାଦ୍ୟ ଦରକାର। ଖାଲି ଗଛଟା ପୋତି ପକେଇଲେ ହେଇଯିବ ନା? ଆଁ?
ସେଟା ତ ଠିକ କଥା। ତଥାପି ସମସ୍ତେ ତ ମ୍ୟାରେଜ କରୁଛନ୍ତି, ବାହା ହଉଛନ୍ତି।
ଯିଏ ବାହା ନ ହେଇଛି ଭଲରେ ରହିଛି, ଯିଏ ବାହା ହେଲା ସେ ଜେଲ ଗଲା।
ଏବେ ସିନା ବୟସ ଅଛି କହୁଛ, ଆଉ ଯେତେବେଳେ ବୟସ ମାନେ ବୟସ ହେଇଯିବ, ଖଟି ପାରିବନି, ପଇସା ଏକା ଇନକମ୍ କରିହେବନି କି ହାତ ଗୋଡ଼ ସେତେବେଳେ ବଥା ହେବ କି ଖଟି ଯାଇପାରୁନଥିବ।
ଆଉ ଦେଖ, ହଁ, ବାହା ହବ ପସ୍ତେଇବ, ଛୁଆ ଜନ୍ମ ହେଲା ଜେଲ ଗଲା।
ତାହେଲେ ଏଇ ନବୀନ ସରକାରଙ୍କ ସିଙ୍ଗଲ ରହିବା।
ହଁ, କେତେ କହିନି ଆଉ ଅର୍ଥ ମତେ ପଚାର।
କୁହ କିସ ପାଇଁ?
ବାହା ହେଲା, ଛୁଆ ହେଲା, ତା ପାଇଁ ଜିନିଷ ବାହା ହେଲା, ପୁଣି ଛୁଆ ହେଲା, ବାହା ହେଲା, ପୁଣି ଏ ଥରେ 10 ମିନିଟ୍ ପାଇଁ ସାରା ଜୀବନ ଜେଲ। ସଡ଼କ 10 ମିନିଟ୍, ସାରା ଜୀବନ ପାଇଁ ଜେଲ। ହଁ।
ତାହେଲେ ହେନେ ବି ଭଲ, ନ ହେନେ ବି ସେ ଭଲ ନା। ଦୁଃଖ ସୁଖ ତ ଆଇବ, ମଣିଷ ଜନ୍ମ ନେଇଛ ମାନେ ଦୁଃଖ ସୁଖ ଆସିବ, ତା ବୋଲି।
ଆରେ ବାବା, ତମ କତିରେ ପଇସା ଅଛି, ତମେ ବାହା। ଆମର ପଇସା ନାହିଁ, ଆମର ଝୁପୁଡ଼ି ଘର। ହଁ।
କିନ୍ତୁ ଝୁମ୍ପୁରି ଘର ବାଲା ବି ତ ଏବେ ବାହା ହଉଛନ୍ତି, ହଉନାହାନ୍ତି? କାହିଁ ସେମାନେ ସମ୍ଭାଳି ପାରିବେନି?
3 କିଲୋ ଚାଉଳ ପାଇଁ ପରା ପଇସା ନାହିଁ। ଡେଲି 3 କିଲୋ ଚାଉଳ ଦରକାର। 3 କିଲୋ ଚାଉଳ ପାଇଁ ପଇସା ଅଛି?
ଏ ଯେ ଖଟୁଛ, ପଇସା ଇନକମ୍ କରୁଛ, ତ ଗୋଟେ ପେଟକୁ
କେତେ ହବ? ମାଲିକକୁ ତ ଦେଇଦେବୁ 40 ଟଙ୍କା।
ରିକ୍ସା ଭଡ଼ା 40 ଟଙ୍କା ନିଅନ୍ତି?
40 ଟଙ୍କା।
ସବୁଦିନ?
ତା ଦୁଆରୁ ମୁଁ ତା ତାଟିରୁ ଖୋଲିକି ରିକ୍ସା ଆଣିଲା ମାନେ 40 ଟଙ୍କା। ଆଉ ତା ଦୁଆରେ ମୁଁ ନ ଆଣିଲେ କାହିଁ ତୋ 40 ଟଙ୍କା ଦେଇଦେଇଛୁ?
ଡେଲି 40 ଟଙ୍କା ନେଇଯିବେ ନା?
ହଉ, ଚାଲ।
ହଉ, ଖାଇଦେବ।
ହଁ।
ମଉସା।
ହଁ।
ଆମେ ଭିଡ଼ିଓ କରିବାର ମତଲବ ହେଉଛି ଆମେ ପବ୍ଲିକକୁ ଜଣାଉଛେ ଯେ ମାନେ ଗୋଟେ ଗରିବ ଲୋକର ଦୁଃଖ କିସ।
ଏ ଗରିବ ଲୋକ ଚିହ୍ନିଛି କିଏ?
ସେଇ ସବୁ ହଁ।
ଗରିବ ଲୋକକୁ ଚିହ୍ନିଛି କିଏ?
ସେଇ ପାଇଁ ଆମେ ଭିଡ଼ିଓ କରୁଛେ କି ଗରିବ ଲୋକର ଗୋଟେ ମାନେ ଆମର ଗରିବ ଲୋକ ତା ଭିତରେ କେତେ ଦୁଃଖ କେତେ ସୁଖ ଅଛି, ସେଇଆ ସବୁ ଆମେ ଦେଖେଇବା ପାଇଁ ଚାହୁଁଛେ ନା ଭୁଲ କରୁଛେ? ପଇସା ଅଛି, ସବୁ ଅଛି ନା କିସ ମଉସା?
ପଇସା ବି ନେଇକି କିଏ ସ୍ୱର୍ଗକୁ ଯାଉନି। ଗାଦି ବାଲା ଟଙ୍କା ଟଙ୍କା ଏତେ ଏଇ ବିଲ୍ଡିଂ ବାଲା ସିଏ ନେଇକି ଚାଲିଯିବ ସ୍ୱର୍ଗକୁ।
ସେ ସବୁ ଏଇଠି ରହିବ, ସିଏ ପଳେଇଥିବ। ଆସିଛି ଲଙ୍ଗଳା ହେଇକି, ଯିବ ବି ଲଙ୍ଗଳା ହେଇକି।
ଏଇ ମୋର ଏରା ସବୁ ମୋର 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 ହେଇକି ମରିବି, କିଛି ନେଇକି ଯାଇପାରିବନି ବାପା।
ହଉ ମଉସା, ଆସ।
ହଁ।
ତ ସାଙ୍ଗମାନେ, ଦେଖିଲ ନା ଭିଡ଼ିଓଟା? ତ ବହୁତ ଦୁଃଖ ଲାଗୁଛି। ଆଜିକା ଡେଟ୍ରେ ନା ଯାହା ପାଖରେ ସବୁ କିଛି ଅଛି ତାକୁ ଦୁଃଖ ବୋଲି କିଛି ଜଣାପଡ଼େନି। ଏମିତିକା ଲୋକ ଆଜି ଅଛନ୍ତି କି ରୋଡ଼ ସାଇଡ଼ରେ ରହୁଛନ୍ତି, ଜୀବନ କାଟୁଛନ୍ତି। ଗରିବ ଲୋକମାନଙ୍କ ନା ଦୁଃଖ କେହି ଦେଖିପାରନ୍ତିନି। ଅନ୍ୟର ଗୋଟେ ବଡ଼ ଲୋକର ନା ଦୁଃଖ ସମସ୍ତେ ଜାଣିପାରନ୍ତି କି ଏଟା ହେଲା ସେଟା ହେଲା, କିନ୍ତୁ ଗୋଟେ ଗରିବ ଲୋକର ନା ଦୁଃଖ ଦେଖିପାରନ୍ତି। ଆଜିକା ଡେଟ୍ରେ ଦେଖ, ଲୋକ ରାସ୍ତା କଡ଼ରେ ଶୋଉଛନ୍ତି, ତ ବହୁତ ହି ଦୁଃଖ ଲାଗୁଛି। ତ ଲାଇଫ୍ରେ ଯଦି ଆପଣଙ୍କୁ ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବାକୁ ଚାନ୍ସ ମିଳେ ନା, ତ କେବେ ମନା କରିବେନି। ଗରିବ ଲୋକମାନଙ୍କ ନା ଦୁଃଖ କେହି ଦେଖିପାରନ୍ତିନି, ତ ଭିତରେ ବହୁତ ଦୁଃଖରେ ଥାଆନ୍ତି, କିନ୍ତୁ ଉପରେ ସେମାନେ କାହାରିକୁ ଦେଖାନ୍ତିନି। ଆପଣମାନଙ୍କୁ କେବେ ବି ଚାନ୍ସ ମିଳେ ନା ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବା ପାଇଁ, କେବେ ମନା କରିବେନି। ତ ସାହାଯ୍ୟର କିଛିଟା ସାହାଯ୍ୟ କରନ୍ତୁ। କିଛିଟା ସାହାଯ୍ୟ କଲେ ତାଙ୍କ ମୁହଁରେ ଯେଉଁ ହସଟା ଫୁଟିବ ନା, ସେଇଟା ଆପଣଙ୍କୁ ଆଶୀର୍ବାଦ। ତ ଆଶା କରୁଛି କି ଆପଣମାନେ ସମସ୍ତଙ୍କୁ ସାହାଯ୍ୟ ଟିକେ କରନ୍ତୁ। ତ ସାହାଯ୍ୟର ହାତ ବଢ଼ାଇବା ପାଇଁ ସଦାବେଳେ ଚେଷ୍ଟା କରନ୍ତୁ। ତ ରହୁଛି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ,